ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଭିତରେ ଆସିଲା ଆରଟିଆଇ ତଥ୍ୟ। ପ୍ରକଳ୍ପକୁ ଅନୁମତି ଦେଇନଥିଲା ଏଏସ୍ଆଇର ଭୁବନେଶ୍ୱର ସର୍କଲ। ବିବାଦ ପରେ ଏପ୍ରିଲ 6ରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ହେଲେ ନିର୍ମାଣ ଓ ଖନନ ନେଇ କୌଣସି ଅନୁମତି ଦେଇନାହିଁ ପ୍ରତ୍ନତତ୍ତ୍ୱ ବିଭାଗ। ମେ 4 ତାରିଖରେ ଲଞ୍ଚ ହୋଇପାରେ ଏଲ୍ଆଇସି ଆଇପିଓ। ମେ 9 ତାରିଖ ଆବେଦନର ହେବ ଶେଷ ତାରିଖ। କାଲି ଏଲ୍ଆଇସି ବୋର୍ଡ ବୈଠକରେ ହୋଇପାରେ ଘୋଷଣା। ନୂଆ ଆଇପିଓକୁ ନେଇ ନିବେଶକଙ୍କ ମଧ୍ୟରେ ରହିଛି ଉତ୍ସାହ। ଖରାର ପ୍ରକୋପକୁ ଦେଖି 5 ଦିନ ସ୍କୁଲ ଛୁଟି ଘୋଷଣା କଲେ ସରକାର। କାଲିଠାରୁ ଏପ୍ରିଲ 30 ତାରିଖ ଯାଏଁ ସ୍କୁଲ ଛୁଟି ରଖିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଜାରି ରହିବ ପରୀକ୍ଷା। ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ କହିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସାରା ରାଜ୍ୟରେ ତାତିର ରାଜୁତି। 27ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ସୋମବାର 44 ଡିଗ୍ରୀ ସେଲସିୟସ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର। ଆହୁରି 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଘୋଷିତ ବିଜୁଳି କାଟ ନେଇ ଅଭିଯୋଗ ପରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଖରା ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ନିରବଚ୍ଛିନ୍ନ ବିଜୁଳି ଯୋଗାଇବାକୁ ନିର୍ଦ୍ଦେଶ। ଗ୍ରିଡକୋ କହିଲା, ଖୁବ୍ ଶୀଘ୍ର ସୁଧୁରିଯିବ କୋଇଲା ଅଭାବ ସମସ୍ୟା। ଦେଶରେ କରୋନା ଉପରମୁହାଁ। ସପ୍ତାହକ ଭିତରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ବୃଦ୍ଧି। ଦିଲ୍ଲୀ, ହରିୟାଣା ଓ ଉତ୍ତରପ୍ରଦେଶରେ ସର୍ବାଧିକ ସଂକ୍ରମଣ। ବିଶେଷଜ୍ଞ ଡାକ୍ତର କହିଲେ, ପୁରୁଣା ଓମିକ୍ରନ୍ ହିଁ ବଢ଼ାଉଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 9 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ 2024 ପାଇଁ ବଳ କଷୁଛି କଂଗ୍ରେସ। ତିଆରି ହେବ କ୍ଷମତା ସମ୍ପନ୍ନ କ୍ରିୟାନୁଷ୍ଠାନ କମିଟି। ରାଜସ୍ଥାନ ଉଦୟପୁରରେ ମେରେ ହେବ ମାନସ ମନ୍ଥନ। ସେପଟେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସାମିଲ ନେଇ ଏଯାଏଁ ହୋଇପାରୁନି ନିଷ୍ପତ୍ତି।